ସ୍ୱାମୀ ବିବେକାନନ୍ଦ ସାରା ବିଶ୍ୱରେ ତାଙ୍କ ତୀକ୍ଷ୍ଣ ବୁଦ୍ଧି ଓ ସ୍ମରଣ ଶକ୍ତି ପାଇଁ ପ୍ରସିଦ୍ଧ। ତାଙ୍କ ବିଷୟରେ ଏହା ମଧ୍ୟ ଜଣାଯାଏ ଯେ ସେ 700 ପୃଷ୍ଠାର ପୁସ୍ତକକୁ ଏକ ଘଣ୍ଟାରେ ପଢ଼ି ଦେଉଥିଲେ। ଏବଂ ପୁସ୍ତକକୁ ସ୍ମରଣ ମଧ୍ୟ ରଖିପାରୁଥିଲେ। ଏହା କିଛି ବି ନୁହଁ, କିଛି ଜାଗାରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି, ତାଙ୍କୁ ପୁସ୍ତକ ଖୋଲିବାର ଆବଶ୍ୟକତା ମଧ୍ୟ ପଡ଼େ ନାହିଁ। ବିନା ପୁସ୍ତକ ଖୋଲି ମଧ୍ୟ ସେ ପଢ଼ି ନେଉଥିଲେ। ଏବଂ ପଚାରିବା ପରେ ସେ ସମସ୍ତ ଉତ୍ତର ବହୁତ ସହଜରେ ଦେଇପାରୁଥିଲେ। ଯଦି ଆମେ ଏହା ଭାବିବା, ତେବେ ସ୍ୱାମୀଜୀଙ୍କ ଏହି କାର୍ଯ୍ୟ ଅବିଶ୍ୱସନୀୟ ଲାଗେ। ତେବେ ଏଥିପାଇଁ ଶରୀରରେ ମଧ୍ୟ ବହୁତ ରହସ୍ୟ ରହିଛି, ଯାହା କିଛି ପରିମାଣରେ ଶିଶୁଙ୍କୁ ବାଲ୍ୟକାଳୁ ପ୍ରାପ୍ତ ହୋଇଥାଏ। ସେହିପରି ସ୍ୱାମୀ ବିବେକାନନ୍ଦଙ୍କ ବୁଦ୍ଧି ମଧ୍ୟ ପ୍ରାକୃତିକ ଭାବେ ଅନ୍ୟ ଶିଶୁମାନଙ୍କଠାରୁ ଅଧିକ ଉନ୍ନତ ଥିଲା। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ନିଜ ବୁଦ୍ଧିକୁ ପ୍ରଖର କରିବା ପାଇଁ ସେ ପ୍ରୟାସ ଜାରି ରଖିଥିଲେ। ସେ ନିଜ ବୁଦ୍ଧିକୁ ପ୍ରଖର କରିବା ପାଇଁ ଦୁଇଟି ନିୟମର ପାଳନ କରୁଥିଲେ। ସେହି ଦୁଇଟି ନିୟମ ହେଉଛି ଧ୍ୟାନ ଓ ବ୍ରହ୍ମଚର୍ଯ୍ୟ। ଏହି ଦୁଇଟି ଉପାୟ ମଣିଷର ମସ୍ତିଷ୍କର କ୍ଷମତାକୁ ବଢ଼ାଇ ଦେଇଥାଏ। ଧ୍ୟାନ ଓ ଏକାଗ୍ରତା ଅବଲମ୍ବନ କରିବା ପାଇଁ ସ୍ୱାମୀ ବିବେକାନନ୍ଦ କହିଥିଲେ, ଯଦି ମୋତେ ବାଲ୍ୟକାଳରୁ କେହି ଧ୍ୟାନ ବିଷୟରେ କହିଥାନ୍ତେ, ତେବେ ମୁଁ ଶହ ଶହ ପୁସ୍ତକ ପଢ଼ିବା ବଦଳରେ କେବଳ ଧ୍ୟାନ କରିଥାନ୍ତି। ସେ ଆହୁରି ମଧ୍ୟ କହିଥିଲେ, ମଣିଷ ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଏକାଗ୍ରତା ବଢ଼ିଥାଏ। ଯାହାଫଳରେ କିଛି ବି ବିଷୟକୁ ମନେ ରଖିବା ପାଇଁ କୌଣସି କଷ୍ଟ ହୋଇନଥାଏ ଏବଂ ସହଜରେ ସମସ୍ତ ବିଷୟ ଦୀର୍ଘ ଦିନ ପର୍ଯ୍ୟନ୍ତ ତଥା ସଦାସର୍ବଦା ପାଇଁ ମନେ ରହିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।